ଆମେ ସେଇ ସମୟର ପିଲା ଯିଏ ନଡ଼ା ଛପର ଆଉ ଆଟୁଶେଣିରେ ତିଆରି ମାଟି ଘରେ ବଢ଼ିଥିଲା, ଡିବି ଲମ୍ଫ ଆଉ ଲଣ୍ଠନରେ ପାଠ ପଢ଼ିଥିଲା। ଆଉ ଯଦି ଭୁଲରେ ଟ୍ୟୁସନରେ କାହା ଲମ୍ଫ ଆଉ ଲାଣ୍ଠନର କାଚ ଭାଙ୍ଗି ଦେଉଥିଲେ, ତାହେଲେ ତା ବଦଳରେ ତାକୁ ନୂଆ କାଚ କିଣି ଦେବାକୁ ପଡ଼ୁଥିଲା ଆଉ ତା ପାଇଁ ଘରୁ ମାଡ଼ ବି ଖାଇବାକୁ ପଡ଼ୁଥିଲା। ଆମେ ସେଇ ସମୟର ପିଲା ଯେ ଗିନା ଥାଳିଆ ବେଲାରେ ଜେଜେବାପା ଜେଜେମାଙ୍କଠୁ ଚା ମାଗି ମାଗି ପିଉଥିଲେ, ଟଉ ବାସନ ବୋଲି କ'ଣ ଜାଣିଥିଲେ ଆଉ ସେଥିରେ ଖାଇଥିଲେ। ଆମେ ସେଇ ସମୟର ପିଲା ଯେଉଁ ସମୟରେ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ଘରୁ ତରକାରୀ ଭଜା ଗିନାରେ ନେଇଯାଉଥିଲେ। ଆମେ ସେଇ ସମୟର ପିଲା ଯିଏ କ୍ଲାସ୍ ରୁମ୍କୁ ଗୋବର ମାଟିରେ ନିଜେ ଲିପୁଥିଲେ, ସ୍କୁଲରେ ଶାଗ କିଆରି କରି 4ଟା ବେଳେ ସେଥିରେ ପାଣି ଦେଉଥିବା ପିଲା ଆମେ। ସାଇକେଲ ଟାୟାରକୁ କାଠିରେ ପିଟି ପିଟି ଗାଁ ଗାଁ ବୁଲି ରେସ୍ ଲଗାଉଥିବା ପିଲା ଆମେ। ଆମେ ସେଇ ସମୟର ପିଲା ଯିଏ ନଟୁ, ଟୁଙ୍ଗି ପୁଆ, ବୋହୂ ଚୋରି, ବିଷ ଅମୃତ, ଖରା ଛାଇ, ଧେଇଁକି ମାଙ୍କଡ଼ ଆଉ କାଚ କଉଡ଼ି ବାଘ ଛେଳି ପରି ଖେଳ ଖେଳୁଥିଲେ। ଆମେ ସେଇ ସମୟର ପିଲା ଯିଏ ଖଣ୍ଡିଆ ଘାଁରେ ଦିଅଙ୍କ ବାଲି ଗୁହବାଲି କହି ମେଞ୍ଚେ ମାଟି ବୋଳି ଦେଉଥିଲେ ଆଉ ଅତି ବେଶୀରେ ପୋକଶୁଙ୍ଘା ପତ୍ରର ରସକୁ ଚିପୁଡ଼ି ଘା ଶୁଖାଇ ଦେଉଥିଲେ। ଆମେ ସେଇ ସମୟର ପିଲା ଯିଏ ବିଲକୁ ଭାତ ନେଇ ଯାଇ ବିଲ ହୁଡ଼ାରେ ବସି ଭାତ ଖାଉଥିଲେ ଆଉ ତା ସ୍ୱାଦ ଏବେ ବି ମନେ ରଖିଛେ ଆଉ ତାକୁ ଝୁରି ହେଉଛି। ଆମେ ସେଇ ସମୟର ପିଲା ଯେଉଁ ସମୟରେ ଆମେ ଜୀବନରେ ବୋର୍ ବୋଲି ଗୋଟେ ଶବ୍ଦ ଶିଖିନଥିଲେ, ପିଲାବେଳେ ପିଲାବେଳାର ମଜା ବୋଲି କ'ଣ ଜାଣିଥିଲେ। ଆମେ ସେଇ ସମୟର ପିଲା।